ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ହିଁ ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ମୁଁ ବିଲକୁଲ ଠିକ୍ଠାକ୍ ଅଛି। ଆଉ ଆଜି ହେଉଛି ମଙ୍ଗଳବାର, ତ ମଙ୍ଗଳବାର ସ୍ପେଶାଲ ଆମେ ମର୍ଣ୍ଣିଂରୁ ଉଠି ଯାଇଛୁ ଆଉ ଛାତକୁ ପଳେଇ ଆସିଛୁ ଆଉ ଏବେ ଖେଳୁଛୁ। ଆଉ ସକାଳର ଗାଧୁଆ ପାଧୁଆ, ବ୍ରେକଫାଷ୍ଟ ବଗେରା ବଗେରା ସବୁ ସରିଯାଇଛି। ଆଉ ଆପଣ ତ ଦେଖିକି ଜାଣିପାରୁଥିବେ, ଆକାଶକୁ ବର୍ତ୍ତମାନ ପୁରା ମେଘୁଆ ମେଘୁଆ ପାଗ ଅଛି, ତ ସେଇଥିପାଇଁ ଛାତ ଉପରକୁ ପଳେଇ ଆସିଛୁ। କିନ୍ତୁ ଏବେ ଟାଇମ୍ ହେଇଗଲାଣି ସମଥିଙ୍ଗ 10ଟା। ତ ମୁଁ ତଳକୁ ଗଲେ ରୋଷେଇ ପ୍ରିପାରେସନ୍ କରିବି। ଆଉ ବହୁତ ବଢ଼ିଆ ପ୍ରିପାରେସନ୍ ଆଜି ଅଛି, ମାନେ ପୁରା ଦେଶୀ ଖାଇବା। ଆଉ ଶାଗ, ମୂଳା ଶାଗ, କୋଶଳା ଶାଗ, ମୂଳା ସବୁକିଛି କେଉଁଠୁ ଗୋଟେ ମିଳିଯାଇଛି, ତ ଆମେ ନେଇକି ଆସୁଛୁ, ମାନେ ନେଇକି ପଳେଇ ଆସିଛୁ। କିନ୍ତୁ ତଳକୁ ଗଲେ ସେଗୁଡ଼ା ସବୁ ପ୍ରିପାରେସନ୍ କରିବା। ଆଜି କେବଳ ଶାଗ ଆଉ ଶାଗରେ ବନିବ ସବୁକିଛି, କାହିଁକିନା କାଲିଠୁ ପଞ୍ଚୁକ ହେଇଯିବ। ତ ଭିଡ଼ିଓ ମୁଁ ଆଜି ସୁଟ୍ କଲେ କାଲି ହିଁ ଦେବି। ତ ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପଞ୍ଚୁକର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଯେଉଁମାନେ ପଞ୍ଚୁକ କରିଛନ୍ତି। ଆଉ ସ୍ପେଶାଲ କଥାରେ ଥାଏ ନା, କାର୍ତ୍ତିକ ମାସ କରିଲେ ଯେତିକି ପୁଣ୍ୟ, ପଞ୍ଚୁକ କରିଲେ ମଧ୍ୟ ତା'ର ଡବଲ୍ ପୁଣ୍ୟ ମିଳେ। ତ ପଞ୍ଚୁକକୁ କେବେ ସ୍କିପ୍ କରନ୍ତୁନି, ନିହାତି କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ଥାଉ ନଥାଉ, ଭଲରେ ଥାଆନ୍ତୁ, ଖରାପରେ ଥାଆନ୍ତୁ, ପଞ୍ଚୁକ ନିହାତି କରନ୍ତୁ। ଆଉ ପଞ୍ଚୁକରେ 5 ଦିନ ଯାକ ଆମେ କେବଳ ହବିଷ ଅନ୍ନ ଖାଇବା, ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା। ତ କେଉଁମାନେ ପଞ୍ଚୁକ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ତ ଏବେ ମୁଁ ତଳକୁ ଗଲା ପରେ ହିଁ ଆପଣଙ୍କ ସହିତ କଥା ହେବି। କେତେବେଳେ କଥା ହେବି, କ'ଣ କରିବି ଜଣା ନାହିଁ, ତ ତଥାପି ଯାଏ, ତାପରେ ଆପଣଙ୍କ ସହିତ କଥା ହେବି।
ତ ଏବେ ମୁଁ ଛାତରୁ ତଳକୁ ପଳେଇ ଆସିଛି, ମାନେ କେତେବେଳୁ ଆସିଲାଣି। ଆଉ ଏଇଠି ଦେଖିନିଅନ୍ତୁ, ଆମର ଏଇଠି ଫ୍ରେଶ୍ ମୂଳା ଆଉ କୋଶଳା ମିଳିଯାଇଛି। ଆରାମସେ ଆମେ ଆ ଦେହରେ ଗୋଟେ ରେସିପି ବନେଇବା, ଗୋଟେ ନାହିଁ ଦୁଇଟା ରେସିପି ବନେଇବା। ଆଉ ଆଜି ଗୋଟେ ଦିନ ତ ପିଆଜ ରସୁଣ ଖିଆ ହେବ, ମାନେ କାଲିଠୁ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି। ଆଜି ହେଉଛି ଲାଷ୍ଟ ପିଆଜ ରସୁଣ, ତ ସେଇଥିପାଇଁ ହଜବେଣ୍ଡଙ୍କର ଇଚ୍ଛା ଅଛି ଶାଗ ମୁଗ ଖାଇବେ, ତ କୋଶଳା ଶାଗ ମୁଗ କରିବା। ରସୁଣ ଫୁଟା ହେଇକି ହେବ, ତାପରେ ମୂଳା ଶାଗକୁ ଗୋଟେ ରେସିପି ବନେଇବା। ଚାଲନ୍ତୁ, ଏବେ ୟାକୁ ବାଛିଦେବା ପ୍ରଥମେ। ତ ଏଇଠି ମୁଁ ଶାଗ ଫାଗ ସବୁ ବଛା ବଛି କରିକି ଧୁଆ ଧୁଇ କରିକି ପଳେଇ ଆସିଛି। ଏଇଠି ଦେଖିନିଅନ୍ତୁ, ଏଇଥିରେ ମୁଁ ଡାଲି ବନେଇଥିଲି, ଟିକେ ସ୍କିପ୍ କରିବେ। ଆଉ ପ୍ରେସର୍ ଗୋଟେ ବସେଇ ନେଇଛି, ଏଇ ପ୍ରେସରରେ ମୁଁ ବନେଇବି। ଏଇଠି ମୁଁ ସୋରିଷ ତେଲ କିଛି ପକେଇଦେଲି, ତାପରେ ପଞ୍ଚ ଫୁଟଣ ଦେଲି।
ପଞ୍ଚ ଫୁଟଣ ପରେ ଦେଖିନିଅନ୍ତୁ, ଏଇଠି ରସୁଣ କିଛି ଛେଚିକି ରଖିଥିଲି, ପକେଇ ଦେଉଛି।
ଆଉ ଏଇଠି ରସୁଣ ଦେଉଛି, 7-8 କୋଲା ରସୁଣ ଛେଚିକି ଦେଉଛି ଆଉ ୟାକୁ ମିକ୍ସ କରୁଛି।
ତାକୁ ଆମେ ଭଲ ଭାବରେ ଟିକେ ଜଷ୍ଟ ମିକ୍ସ କରିଦେବା। ଆଉ ଜାଣିଥିବେ ତ, ଆଜି ଦିନଟା ଆମେ ପିଆଜ ରସୁଣ ଖାଇବା, କାହିଁକିନା କାଲିଠୁ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି।
ଆଉ ଶୁଖିଲା ଲଙ୍କା ଫୁଟେଇଲିନି ଏଥିପାଇଁ ଯେ ଛୁଆମାନେ ଖାଇବେ, ତ ରାଗ ହେଲେ ସେମାନେ ଖାଇବାକୁ ଟିକେ ପ୍ରୋବ୍ଲେମ୍ ହୁଏ।
ତ ସେଇଥିପାଇଁ ହଜବେଣ୍ଡଙ୍କର ଇଚ୍ଛା ହେଲା ଶାଗ ମୁଗ ଖାଇବା ପାଇଁ, ତ ସେ କହିଲେ ଯେ ଶାଗ ମୁଗ କରିଦିଅ।
ସେଥିପାଇଁ ଆପଣ ଚାହିଁଲେ ଫୁଟେଇ ପାରିବେ, ବଟ୍ ଯଦି ଛୋଟ ଛୁଆଙ୍କୁ ଦେଉଛନ୍ତି ସ୍କିପ୍ କରିବେ। ତ ୟାକୁ ଆମେ ଏମିତି ମିକ୍ସ କରିଦେବା।
ମୁଁ କହିଲି କାଲି ବି ତ ବନେଇବା। ସେ କହିଲେ କି ନାଇଁ ନାଇଁ, ଆଉ ରସୁଣ ତ ପଡ଼ିବନି, ଆଜି ଦିନଟା ରସୁଣ ଫୁଟେଇକି ଶାଗ ମୁଗ ବନେଇଦିଅ।
ଆଉ ୟା ଦେହରେ ଶାଗଟାକୁ ପ୍ରଥମେ ଆମେ ଭାଜିଦେବା ଭଲ ଭାବରେ। ଆଉ ଶାଗ ଜଷ୍ଟ ଦରଦର ଭଜା ହେଇଗଲା ପରେ ଆମେ ୟା ଦେହରେ ମୁଗ ଡାଲି ବଗେରା ସବୁ କିଛି ଆଡ଼୍ କରିବା।
ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ନିଆରା ଷ୍ଟାଇଲରେ ମୁଁ ବନଉଛି। ତ ଅନ୍ୟମାନେ କେମିତି ଆମେ ନର୍ମାଲି ଯେତେ
ତ ଆମର ଫୁଟଣଟା ଫୁଟି ଯାଇଛି। ଏଠି ମୁଗ ଡାଲି 100 ଗ୍ରାମ ମୁଁ ୟାକୁ ଧୋଇକି ରଖିନେଇଛି ଭଲ ଭାବରେ। ଆଉ ଶାଗ ମଧ୍ୟ ବାଛିକି ଭଲ ଭାବରେ କାଟି ଦେଇଛି ଧୋଇକିରି। ୟାକୁ ବର୍ତ୍ତମାନ ଆମେ ଭାଜିବା, ମାନେ ପ୍ରେସର ପ୍ୟାନ୍ରେ ପକେଇକି ୟାକୁ ଜଷ୍ଟ ଟିକିଏ ଫ୍ରାଏ କରିବା। ଆଉ ଶାଗରୁ ପାଣି ବାହାରିଗଲେ ୟା ଦେହରେ ଡାଲିଟା ତ ଧୋଇ ଦେଇଛି, ଆମେ ଡାଲିଟାକୁ ୟା ଦେହରେ ପକେଇବା।
ଶାଗକୁ ଏଇଠି ମୁଁ ଗୋଟେ 2-3 ମିନିଟ୍ ପାଇଁ ଭାଜିବି, ତା ଦେହରେ ତାପରେ ଯାଇକି ଆମେ ଯାହା ପକେଇବା। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଏଇଠି ହଳଦୀ ପାଉଡ଼ର ମଧ୍ୟ ଦେଇଦେଉଛି। ତ ୟାକୁ ଏବେ ଆମେ ଭାଜିବା। ତ ହଳଦୀ ପାଉଡ଼ର ଶାଗରେ ପ୍ରାୟତଃ ଦିଆଯାଏନି, କିନ୍ତୁ ଆମର ଏଇଠି ଯେହେତୁ ଶାଗ ମୁଗ ବନିବ, ତ ସେଇଥିପାଇଁ ମୁଁ ହଳଦୀ ପାଉଡ଼ର ଆଡ଼୍ କଲି। ଏଇଠି ଦେଖନ୍ତୁ, ଆମର ଶାଗଟା ଭାଜି ହେଇ ଆସିଲାଣି। ଆଉ ଏବେ ଆମେ କ'ଣ କରିବା, ୟା ଦେହରେ ଡାଲି ଆଡ଼୍ କରିଦେବା, ମୁଗ ଡାଲିଟା। ଏଇଠି ମୁଗ ଡାଲି ଆଡ଼୍ କଲା ପରେ ୟା ଦେହରେ ଅଳ୍ପ ପାଣି ଦେଇଦେବା। ଯେହେତୁ ଆମର ଲୁଣ ହଳଦୀ ଆଡ଼୍ ହେଇଯାଇଛି, ଆମେ ୟାକୁ ପ୍ରେସର ଢାଙ୍କୁଣୀ ଦେଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ଦୁଇଟା ହୁଇସିଲ୍, ଗୋଟେରୁ ଦୁଇଟା ହୁଇସିଲ୍ ଦେବା, ବେଶୀ ହୁଇସିଲ୍ ଦେବାନି, କାହିଁକିନା ମୁଗ ଡାଲିଟା ବେଶୀ ଫୁଟିଗଲେ ଏତେ ଟେଷ୍ଟ ଲାଗେନି। ଆଉ ୟା ପୂର୍ବରୁ ଭାତ ମଧ୍ୟ ମୋର ଏଇଠି ହେଇଯାଇଛି, ଦେଖିକି ଜାଣି। ଏବେ ଆମକୁ ଆ ଦେହରେ କିଛି ବି ଆଡ଼୍ କରିବାର ନାହିଁ, କେବଳ ଢାଙ୍କୁଣୀଟା ଦେବାର ଅଛି।
ବସାଇଲା ପରେ ଏଠି ଦେଖିନିଅନ୍ତୁ, ମୂଳା ଯେଉଁ ନାଡ଼ ଆଉ ଶାଗକୁ ଏମିତି କାଟିକି ଧୋଇକି ରଖିଛି। ଆଉ ୟା ଦେହରେ କ'ଣ ମିଶେଇବି ଦେଖନ୍ତୁ। ଆଉ ଏଇଠି ଗୋଟେ ମୂଳା, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ପୁରା ପତଳା ପତଳା କରିକି କାଟିକି ରଖିଛି। ତ ୟାକୁ ଆମେ ସିମ୍ପଲ୍ ଗୋଟେ ଭଜିଆ ବନେଇବା। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଛି।
ତ ସେପଟେ କ'ଣ କରିଛି, କଡ଼େଇ ବସେଇକି ଗ୍ୟାସ୍ ଅନ୍ କରିକି ତା ଦେହରେ ତେଲ ମଧ୍ୟ ପକାଇ ଦେଇଛି। ଏଠି ତେଲରେ ଶୁଖିଲା ଲଙ୍କା ଦୁଇଟା ଆଉ କିଛି ସୋରିଷ ପକାଇ ନେଲି। ଯେତେବେଳେ ବି ମୂଳା ଶାଗ ଭାଜୁଛନ୍ତି, ସୋରିଷ ହିଁ ପକାନ୍ତୁ, ଅନ୍ୟ କିଛି ପକାନ୍ତୁ ନାହିଁ। ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଦେବ। ଆଉ ଏଇଠି ପିଆଜ ମଧ୍ୟ ପକାଇ ଦେଇଛି। ଆଉ ୟାକୁ ଜଷ୍ଟ ଟିକେ ଭାଜିବା, ବେଶୀ ଭାଜିବାନି, କାହିଁକିନା ମୂଳାର ଯେଉଁ ନାଡ଼ଟା ବି ଆମକୁ ସିଝେଇବାର ଅଛି, ସେଇଟା ଟିକେ ଟାଇମ୍ ଲାଗେ। ତ ତା ସହିତ ପିଆଜଟା ଟିକେ କଞ୍ଚାଳିଆ କଞ୍ଚାଳିଆ ରହିକି ଭାଜି ହେଲେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ମଧ୍ୟ ଦେବ।
ତ ଏଇଠି ପିଆଜଟା ଆମେ ଦରଦର ଭଜା କରିଦେଇଛେ। ଏବେ ଆମେ ୟା ଦେହରେ ମୂଳା ଶାଗଟାକୁ ଆଡ଼୍ କରିଦେବା। ତ ଏଇଠି ଶାଗ ସହିତ ଆଳୁ ଆଉ ମୂଳାକୁ ମଧ୍ୟ ଆଡ଼୍ କରିଦେବା ଆଉ ୟାକୁ ଜଷ୍ଟ ଟିକେ ମିକ୍ସ କରିଦେବା। ଆଉ ୟାକୁ ମିକ୍ସ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ, ହାଇ ମିଡ଼ିୟମରେ ରଖିବେ, ଲୋକୁ ଆଣିବେ ନାହିଁ, କାହିଁକିନା ଏବେ ଯାକେ ଆମର ୟା ଦେହରେ ଲୁଣ ଆଉ ହଳଦୀ ପାଉଡ଼ର ପଡ଼ିନି। ତ ଏବେ ଏଇଠି ମୁଁ ଗୋଟେ କ୍ୱାର୍ଟର ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି, ଲୁଣ ଗୋଟେ ହାଫ୍ ଟି ସ୍ପୁନ୍ ଦେଇଦେଉଛି, ମାନେ ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। ତ ୟାକୁ ଆମେ ମିକ୍ସ କରିଦେବା। ଏବେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ତ ଏଇଠି ଆମେ ସବୁଯାକ ମିକ୍ସ କରିଦେଇଛେ। ଆଉ ୟା ଦେହରେ ଦେଖନ୍ତୁ, ପାଣି ବାହାରିବାକୁ ଲାଗିଲାଣି। ଏଇଠି ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଗୋଟେ ଘୋଡ଼ଣୀ ମାଧ୍ୟମରେ ଘୋଡ଼େଇ ଦେବା। ତ ଏଇଠି ୟାକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଇଟା ସିଝିଗଲା ପରେ ଆମେ ଦେଖିବା। ୟାକୁ ଗୋଟେ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା।
ତ ଏବେ ଏଇଠି ଆମର ୟାକୁ ଘୋଡ଼େଇବାର 5 ମିନିଟ୍ ହେଇଯାଇଥିଲା। ମୁଁ ଘୋଡ଼ଣୀ କାଟିଦେଇ ଦେଖି ନିଅନ୍ତୁ, ସମ୍ପୂର୍ଣ୍ଣ ରୂପେ ସିଝି ଯାଇଛି। ୟାକୁ ଜଷ୍ଟ ଗୋଟେ 2 ମିନିଟ୍ ପାଇଁ ଭାଜିଦେବା। ଆଉ ୟାକୁ ଆପଣ ରୁଟି, ପରାଠା ଯାହା ସହିତ ବି ଖାଇପାରିବେ। ଆଉ ଆମର ଏବେ ଡିନର୍ ଲଞ୍ଚ ଟାଇମ୍ ହେଇନି, ତ ଲଞ୍ଚ କଲା ପରେ ଯାଇ ମୁଁ ଆପଣଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଇଭିନିଂ ଟାଇମ୍। ଆଉ ଦ୍ୱିପହର ଲଞ୍ଚ ପରେ ପରେ ଟିକେ ରେଷ୍ଟ କରିକି, ଆଜି ଲଞ୍ଚ ଟିକେ ଲେଟ୍ରେ ହେଲା। ତାପରେ ଆମେ ମାନେ ଉପର ବେଳାର କାମ ସାରିକି ସବୁ, ଯେମିତିକି ଆମର ଘର ଝାଡ଼ୁ କରିବା, ଧୂପ ଦେବା, ଏମିତି କିଛି ସାରିକି ମୁଁ ପଳେଇ ଆସିଛି ଡିନର୍ ବନେଇବା ପାଇଁ। ଡିନରରେ ଆଜି ଆମର କୋବି ତରକାରୀ ଆଉ ରୁଟି ବନିବ। ତ ଦେଖ ନିଅନ୍ତୁ, ଫୁଲକୋବିକୁ ଏମିତି କାଟିକି ହଳଦୀ ପାଣିରେ ଭିଜେଇ ଦେଇଛି। ଆଉ ଯଦି ଆପଣ ଫୁଲକୋବିକୁ କାଟୁଛନ୍ତି, ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ହଳଦୀ ପାଣିରେ ହିଁ କାଟନ୍ତୁ। ତା ଦ୍ୱାରା ଫୁଲକୋବି ଭିତରେ ଯେଉଁ ଛୋଟ ଛୋଟ ପୋକ ହେଇଥାନ୍ତି, ସେଗୁଡ଼ାକ ବାହାରିଯିବେ, କୋବିଟା ମଧ୍ୟ ଫ୍ରେଶ୍ ଲାଗିବ। ଆଉ ଫୁଲକୋବି ପରେ ମୁଁ ଏଇଠି ଆଳୁ ମଧ୍ୟ କିଛି ନେଇ ନେଇଛି, ଚୋପା ବାହାର କରିକି ଏମିତି। ଆଉ ମସଲାରେ ଏଇଠି ପିଆଜ, ରସୁଣ, ଅଦା ମଧ୍ୟ ନେଇ ନେଇଛି। ତ ୟାକୁ ସବୁ ଆମେ ଗୋଟେ କରି ବନେଇବା, ମାନେ ସିମ୍ପଲ୍ ସା କରି। ଆଉ ଏବେ ତ କୋବି ସିଜନ୍ ଆସିଗଲାଣି, ଆପଣମାନେ ଜାଣିଥିବେ। ତ କୋବି ସିଜନରେ ନିହାତି ଆପଣ ଫୁଲକୋବିକୁ ବଢ଼ିଆ ବଢ଼ିଆ ରେସିପି ବନେଇ ପାରିବେ। ଏବେ ଆମେ କ'ଣ କରିବା ନା, ୟାକୁ ସବୁ ମସଲା ଗୁଡ଼ାକ ଗ୍ରାଇଣ୍ଡ କରିଦେବା। ୟାକୁ ସବୁ ଆମେ ଗୋଟେ ମିକ୍ସି ଜାର୍ରେ ପକାଇଦେବା ଆଉ ୟାକୁ ସବୁ ଗୋଟେ ପେଷ୍ଟ ବନେଇବା। ପେଷ୍ଟ ବନେଇଲା ପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ମାନେ ତରକାରୀ ବନେଇବା।
ତ ଏବେ ଏଇଠି ଆମର ମସଲାଟାକୁ ଦେଖିନିଅନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ଆଉ ତେଲଟା ଗରମ ହେଇଗଲାଣି, ଆ ଦେହରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ତ ଏବେ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଟି ସ୍ପୁନ୍ ଦେଇଦେଉଛି ମୁଁ। ଆପଣ ଚାହିଁଲେ ଏଇଠି ଚିନି ମଧ୍ୟ ଦେଇପାରିବେ, ମୁଁ ଏଇଟା କଲର୍ ପାଇଁ ଦେଉଛି। ତ ଏଇଠି ଦେଖିନିଅନ୍ତୁ, ଆମର ଲଙ୍କାଟା ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା, ୟା ଦେହରେ ଯେଉଁ ଅଦା, ରସୁଣ ଆଉ ପିଆଜର ବଟାଟା ରଖିଥିଲେ ଦେଇଦେବା। ତ ଏବେ ଆମେ ୟାକୁ ଭଲ ଭାବରେ କଷେଇବା, ଯେମିତିକି ଆମର ମସଲାଟା ଭଲ ଭାବରେ ହେଇଯିବ। ତ ଏଇଠି ମୁଁ କହିଦେବି, ଆପଣ ଚାହିଁଲେ ମସଲାଟା ହେଲା ପରେ ୟା ଦେହରେ ଜିରା, ଧନିଆ ଗୁଣ୍ଡ ଦେଇପାରିବେ, ବଟ୍ ମୁଁ ଏଇଠି ଦେଇଦେବି, କାହିଁକିନା ଆପଣଙ୍କ ପାଖରେ ଯଦି ଗୋଟା ଜିରା ମଧ୍ୟ ରହୁଛି, ଗୋଟା ଜିରା ଆଉ ଧଣିଆ, ଆପଣ ଗୋଟା ଜିରା ଧଣିଆ ଆ ସହିତ ବାଟି ବି ପାରିବେ। ତା ଦ୍ୱାରା କ'ଣ ହେବ ନା, ତରକାରୀର ଫ୍ଲେଭର୍ ଆଉ ଟେଷ୍ଟ ଆଉ ବାସ୍ନା ଆହୁରି ବହୁତ ବଢ଼ିଆ ହେବ। ତ ମୋ ପାଖରେ କିଛି ବି ଗୋଟା ଆଭେଲେବୁଲ୍ ନାହିଁ, ତ ସେଇଥିପାଇଁ ମୁଁ ଏଇଠି ପାଉଡ଼ର ଦେବି। ତ ଏଇଠି ମସଲାଟା ଆମର ଜଷ୍ଟ ହେଇସାରିଲାଣି ଗୋଟେ 5 ମିନିଟ୍ କଷେଇଲା ପରେ। ଆଉ ୟାକୁ ଯେତେବେଳେ ଆପଣ କଷେଇବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷେଇବେ ମସଲା। ଏଇଠି ମୁଁ ଧଣିଆ ପାଉଡ଼ର ଦେଇଦେଉଛି ଗୋଟେ ଟି ସ୍ପୁନ୍। ତ ଏଇଠି ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଉଛି। ଯେତିକି ଆପଣ ଧଣିଆ ପାଉଡ଼ର ଦେବେ, ତାର ଅଧା ଜିରା ପାଉଡ଼ର। ଆଉ ୟାକୁ ଟିକେ ଜଷ୍ଟ ମିକ୍ସ କରିଦେବା। ଆଉ ଆପଣମାନେ ତ ଜାଣିଥିବେ, ବହୁତ କମ୍ ତେଲ ମସଲାରେ ଏଇଟା ବନୁଛି। ଆଉ ମୁଁ ଯାହା ବି ଘରେ ପ୍ରସ୍ତୁତ କରେ, ସେ ବେଶୀ ତେଲ ମସଲା ଉପରେ ହିଁ ଇମ୍ପୋର୍ଟାନ୍ସ ଦିଏ। ବହୁତ ହି କମ୍ ତେଲ ମସଲାରେ ବନେଇବାକୁ ଚେଷ୍ଟା କରେ ଆଉ ବହୁତ ଭଲ ମଧ୍ୟ ବନେ। ତ ଏଇଠି ମସଲାଟା ଆମର ଜଷ୍ଟ ହେଇ ଆସିଲାଣି। ଏବେ ଆମେ ୟା ଦେହରେ କ'ଣ କରିବା ନା, ଗରମ ମସଲା, ହଳଦୀ ପାଉଡ଼ର ଆଉ ଆମର କରି ପାଉଡ଼ର ଆଡ଼୍ କରିଦେବା। ଏଇଠି ମୁଁ ଗୋଟେ ଟି ସ୍ପୁନ୍ କରି ପାଉଡ଼ର ଦେବି।
1 ଟି ସ୍ପୁନ୍ ଗରମ ମସଲା। ତ ମୋତେ ମାପ ଜଣାଅଛି, ତ ସେଇଥିପାଇଁ ମୁଁ ସ୍ପୁନ୍ରେ ନେଉନି, ଡାଇରେକ୍ଟ ଏମିତି ପକାଇ ଦେଉଛି। ଆଉ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ତ ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ମସଲାଟା ଆମର ଏଇଠି ଭଲ ଭାବରେ ମୁଁ କଷେଇ ଦେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ତେଲ ବାହାରି ଯାଇଛି ମସଲାରୁ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଯେଉଁମାନଙ୍କୁ ପିଓରଲି ଘର ଖାଇବା ପସନ୍ଦ, ସେମାନେ ଏହାକୁ ନିହାତି ବନେଇବେ। ତ ଏବେ ଏଇଠି ମୁଁ ଗୋଟେ ହାଫ୍ କପ୍ ପାଣି ଦେଇଦେଇଛି ଆଉ ୟାକୁ ସବୁ ମିକ୍ସ କରୁଛି, ଯେମିତିକି ଆମର ପାଉଡ଼ର ମସଲା ଗୁଡ଼ା ଭଲ ଭାବରେ ହେଇଯିବ, ମାନେ ମସଲା ସହିତ ମିକ୍ସ ହେଇଯିବ। ଆଉ ଯଦି ଆମେ ପାଉଡ଼ର ମସଲାକୁ ରୋଷେଇ କରିବାର ଗୋଟେ ଅଧଘଣ୍ଟା ପୂର୍ବରୁ କି 10 ମିନିଟ୍ ପୂର୍ବରୁ ଭିଜେଇକି ରଖିଦେଉଛେ, ତାର ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମର ମସଲାଟା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି, ଆପଣମାନେ ଜାଣିପାରୁଥିବେ ଏଇ ଚାରିପାଖ ଦେଖିକି। ଆଉ ଏଇଠି ଆପଣ ଚାହିଁଲେ ଟମାଟୋ ପ୍ୟୁରେ ଦେଇପାରିବେ, ବଟ୍ ମୋ ପାଖରେ ଟମାଟୋ ପ୍ୟୁରେ କିମ୍ବା ଗୋଟା ଟମାଟୋ ଆଭେଲେବୁଲ୍ ନାହିଁ, ତ ମୁଁ ସ୍କିପ୍ କରିଯାଇଛି, ବଟ୍ ଆପଣ ଦେଇପାରିବେ। ତ ଏଇଠି କ'ଣ କରିବା ନା, ଏଇଥିରେ ଆମେ ଆମର ସବୁ ଜିନିଷ ଏଥିରେ ମସଲା ମସଲି, ଲୁଣ, ହଳଦୀ ପାଉଡ଼ର ସବୁକିଛି ଆଡ଼୍ ହେଇଯାଇଛି। ଏବେ ଆମେ ୟା ଦେହରେ ଯେଉଁ କୋବି ଆଉ ଆଳୁଟାକୁ କାଟିକି ରଖିଛେ ପକାଇବା। ଏଇଠି ମୁଁ ଆଳୁଟାକୁ ଜମାରୁ ବି ସିଝା ସିଝି କିଛି କରିନି, ଏମିତି କଞ୍ଚା ଆଳୁ ରଖିଛି, ଆକୁ ଆମେ ପକାଇବା।
ଏଇଠି ଆଳୁ ସହିତ କୋବିଟାକୁ ମଧ୍ୟ ପକାଇଦେବା ଆଉ ଆମେ ୟାକୁ କିଛି ସମୟ କଷେଇ ନେବା, ମାନେ ଗୋଟେ 5
ତାକୁ ମୁତାବକ ପାଣି ଦେଇଦେବା, ଯେମିତିକି ଆମର ଗ୍ରେଭି ସହିତ ଆଳୁ ଆଉ କୋବି ସିଝିବା ପାଇଁ ପାଣି ଦରକାର, ସେଇ ଅନୁସାରେ ଆମେ ଦେବା। ତ ୟା ଦେହରେ ଆମର ଆଉ କିଛି ବି ପଡ଼ିବାର ନାହିଁ, ଯେମିତିକି ସ୍ୱାଦ ଅନୁସାରେ ଲୁଣ ହେଉ, ହଳଦୀ ପାଉଡ଼ର ହେଉ, କିଛି ବି ପଡ଼ିବାର ନାହିଁ, ଅଲରେଡ଼ି ସବୁ ପଡ଼ିଯାଇଛି। ଆଉ କଷେଇଲା ଭିତରେ ମଧ୍ୟ ଆଳୁଟା ଜଷ୍ଟ ଟିକେ ସିଝି ଯାଇଛି। ଆଉ ୟାର କଲର୍ ପାଇଁ ଆପଣମାନେ ଦେଖିପାରୁଥିବେ, ୱିଦାଉଟ୍ ଫୁଡ଼୍ କଲର୍ରେ ଏ ରେସିପିଟା ଆମର ବନୁଛି, କେତେ ବଢ଼ିଆ ସେ ବନୁଛି। ଆଉ ଆପଣଙ୍କୁ ଯଦି ତରକାରୀରେ କଲର୍ ଦରକାର, ଆପଣ ପ୍ରଥମରୁ କ'ଣ କରିବେ ନା, ତେଲ ପକାଇଲା ପରେ ଅଳ୍ପ କିଛି ଚିନି, ମାନେ ସ୍ପୁନ୍ ଚିନି ଆଡ଼୍ କରିପାରିବେ। ତାଦ୍ୱାରା କ'ଣ ହେବ, ଚିନିଟା ଉତୁରି ଗଲା ପରେ ଆମର ମସଲାଟା ବଢ଼ିଆ ସେ କଲର୍ ବଢ଼ିଆ ଆସିବ ଆଉ ମସଲା ଭଲ ସୁନ୍ଦର ବି ଦେଖାଯିବ। ତ ଏବେ ଆମେ ୟାକୁ ଘୋଡ଼େଇ ଦେବା। ତ ଏଇ କଡ଼େଇରେ ମୋର ଢାଙ୍କୁଣୀ କିଛି ବି ନାହିଁ, ତ ସେଇଥିପାଇଁ ମୁଁ ଏଇଠି ଗୋଟେ ତାୱା ଘୋଡ଼େଇ ଦେଉଛି। ତ ତାୱା ସାହାଯ୍ୟରେ ଘୋଡ଼େଇ ଦେଲି ଆଉ ୟାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ଗୋଟେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା ସିଝିଗଲା ପରେ ବାହାର କରିକି ଦେଖିବା। ଏବେ ଆମର ଏଇଠି 10 ମିନିଟ୍ ପରେ ହେଇଗଲାଣି, ମାନେ ଗୋଟେ 11 ମିନିଟ୍ କିମ୍ବା 12 ମିନିଟ୍ ହେଇଗଲାଣି। ଆଉ ଏଇଠି ମୁଁ ତାୱାଟାକୁ ବାହାର କରି ନେଉଛି। ତ ଦେଖିବା ଆମର କୋବି ଆଉ ଆଳୁ କେମିତି ସିଝିଛି। ବହୁତ ବଢ଼ିଆ ବାସ୍ନା ତ ଆସୁଛି, ଆଉ ରୋଷେଇ ପୂର୍ବରୁ ବାସ୍ନା ଏତେ ବଢ଼ିଆ ଆସୁଛି, ହଜବେଣ୍ଡ କହିଲେଣି ମୋତେ ଭୋକ ଲାଗିଲାଣି ବାସ୍ନାରେ। ତ ଏଇଠି ଦେଖିନିଅନ୍ତୁ, ଆମର ଆଳୁଟା ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ କୋବିଟା ମଧ୍ୟ ସିଝି ଯାଇଛି। ଆଉ ଯେହେତୁ ଏଇଟା ମସଲା ସହିତ ସିଝିଛି, ମସଲାରେ ସୋକ୍ କରିଯାଇଛି ୟାର ପାଣିଟା, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସୁଛି। ଆଉ ଗ୍ରେଭିଟା ଆପଣମାନେ ଦେଖିନିଅନ୍ତୁ। ତ ଏଇଟା ଆମେ ରୁଟି ସହିତ ଖାଇବୁ। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି।
ୟାକୁ ଆପଣ ଗରମା ଗରମ ରୁଟି ସହିତ, ଭାତ ସହିତ, ନାନ୍ ସହିତ, ପୁରୀ ସହିତ, ପରାଠା ସହିତ, ସବୁ ସହିତ ଖାଇପାରିବେ। ଆଉ ଯଦି ଆପଣଙ୍କୁ ଆଜିର ଓଭରାଲ୍ ଭିଡ଼ିଓରୁ କିଛି ବି ଗୋଟେ ରେସିପି ଭଲ ଲାଗିଥିବ, ତାହେଲେ ତା ପାଇଁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ମତାମତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ତେବେ ଚାଲନ୍ତୁ, ମୁଁ ରୁଟି ବନେଇ ସାରେ, ତାପରେ ଆପଣଙ୍କୁ ଦେଖେଇବି କେମିତି ବନିଲା ମୋର ରୁଟି ସହିତ ତରକାରୀ। ଆଉ ଏଇଟାକୁ ରଖିଲା ପରେ ୟାର କଲର୍ ମଧ୍ୟ
ୟାକୁ ଗରମ ଗରମ
ରୁଟି ତରକାରୀ ଗରମା ଗରମ ସର୍ଭ କରିନେଇଛି। ପ୍ରଥମେ ମୁଁ ଡିନର୍ କରିଦିଏ, ତାପରେ କଥା ହେବି।
ହାଇ ଏଭ୍ରିୱାନ୍, ଏବେ ହେଇଗଲାଣି ଶୋଇବା ଟାଇମ୍, ମାନେ ଆମର ଡିନର୍ ସରିଯାଇଛି। ଆଉ ଡିନର୍ ପରେ ପରେ ମୁଁ ଶୋଇବାକୁ ପଳେଇ ଆସିଛି ଆଉ ଛୁଆମାନେ ମଧ୍ୟ ଶୋଇଗଲେଣି। କ୍ୟାମେରା ବୁଲେଇକି ଦେଖେଇ ଦେଉଛି। ତ ଏମାନେ ଏଇଠି ଶୋଇ ପଡ଼ିଲେଣି ଆଉ ଏଇଠି ମୋ ପୁଅ ଶୋଇଛି। ସେମାନେ କେତେବେଳୁ ଶୋଇଗଲେଣି, ମାନେ 7ଟା ସମଥିଙ୍ଗ ହେଇଥିବ। ଶୁଆଇ ଦେଉଛି ତାଙ୍କୁ ସନ୍ଧ୍ୟାବେଳୁ, କାହିଁକିନା ପ୍ରବଳ ଥଣ୍ଡା ପଡ଼ୁଛି ରାତିରେ। ଆଉ ଆପଣମାନେ ଛୁଆମାନେ ଯଦି ଶୋଉନାହାନ୍ତି, ତାହେଲେ ତାଙ୍କୁ ନିହାତି କୌଣସି ଗୋଟେ ବ୍ଲାଙ୍କେଟ୍ ଉପରେ କିମ୍ବା ଖଟ ଉପରେ ବସାନ୍ତୁ, ତଳେ ଜମାରୁ ବୁଲିବାକୁ ଦିଅନ୍ତୁନି, କାହିଁକିନା ସିଚୁଏସନ୍ ଆମ ଫରେ ନାହିଁ। ଆଉ ସମସ୍ତଙ୍କ ରିକ୍ୱେଷ୍ଟ, ପ୍ଲିଜ୍ କୋଭିଡ଼ ପାଇଁ ନିହାତି ସତର୍କ ରୁହନ୍ତୁ। ଆଉ କାଲିଠାରୁ ଆମର ପଞ୍ଚୁକ ପଡ଼ୁଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ପଞ୍ଚୁକ ଏ ବର୍ଷ 6 ଦିନ ପଡ଼ୁଛି। ଆଉ ଯେଉଁ ବର୍ଷ ପଞ୍ଚୁକ 6 ଦିନ ପଡ଼େ, ପ୍ରଭୁ ଜଗନ୍ନାଥ ନାଗାର୍ଜୁନ ବେଶ ହୁଅନ୍ତି, ତ ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ବି ତାଙ୍କୁ କହିଦେଉଛି। ଆଉ ବେଶୀ କିଛି କହିବିନି। ପଞ୍ଚୁକର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ଏକ ପଞ୍ଚୁକ କରିଛନ୍ତି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ଶୋଇବା ପାଇଁ, ମାନେ ଧୁଆ ଧୁଇ ସବୁ ହେଇଯାଇଛି। ଆଉ କିଚେନ୍ କ୍ଲିନିଂ ବଗେରା ସବୁ ସରିଯାଇଛି। ଏବେ ମୁଁ ଶୋଇବି। ପୁଣି ମିଶିବା ଆସନ୍ତାକାଲି ଗୋଟିଏ ନୂଆ ସକାଳ ସହିତ ବା ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେବି। Bye bye, take care and good night, tata.